ଭଦ୍ରକବାସୀ ଯେହେତୁ ଆମେ ତ କହିବୁ ଭଦ୍ରକ ପୂଜା ଆମର।
ଐତିହାସିକ ଅଛି, କିନ୍ତୁ ସେଟା ଐତିହାସିକ ହିସାବରେ ତାକୁ ଟିକେ ପାଳନ କରାହେଇପାରୁନି।
ଜମୁଛି ଐତିହାସିକ ଭଦ୍ରକ କାଳୀପୂଜାର ଭିଡ଼ ଏବଂ ଭିଡ଼ ଭିତରେ ମା କାଳୀଙ୍କୁ ଦର୍ଶନ କରୁଛନ୍ତି ଭଦ୍ରକ ତଥା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ। ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକର ଅନ୍ୟତମ ପୂଜା ମଣ୍ଡପ, ଯାହା ରହିଛି ରାଜଘାଟ କାଳୀପୂଜା ମଣ୍ଡପ। 51 ବର୍ଷରେ ପଦାର୍ପଣ କରିଛି ଏ ମଣ୍ଡପ। ନିହାତି ଭାବରେ କହିବା ଯେ ବହୁ ପୁରାତନ ମଣ୍ଡପ ରହିଛି ମଧ୍ୟ ଭଦ୍ରକର। ଆମ ସହିତ ଅଛନ୍ତି ସେକ୍ରେଟାରୀ ଯିଏ ଅଛନ୍ତି, କର୍ମକର୍ତ୍ତା ମାନେ ମଧ୍ୟ ଅଛନ୍ତି, ବିସ୍ତୃତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ପବିତ୍ର କାଳୀପୂଜାର। କଣ କହିବେ, ଅନୁଷ୍ଠାନ କେବେଠୁ, କେମିତି ମାଙ୍କର ପୂଜା ଆରମ୍ଭ ହେଇଥିଲା, ଆଜି କେତେ ଖୁସି ଲାଗୁଛି ଯେତେବେଳେ 51 ବର୍ଷରେ ପଦାର୍ପଣ?
ସର୍ବପ୍ରଥମେ ମୁଁ ଆପଣଙ୍କର ଟିଭି ବା ୱେବ୍ ଚ୍ୟାନେଲ ଆଦର୍ଶକୁ ଧନ୍ୟବାଦ ଦେଉଛି ରାଜଘାଟ କାଳୀପୂଜା କମିଟି ତରଫରୁ। ସର୍ବପ୍ରଥମେ ମୁଁ ଆମର ଜଏଣ୍ଟ ସେକ୍ରେଟାରୀ ଜି ଶିବଶଙ୍କର ରାଓକୁ ଧନ୍ୟବାଦ କହିବି ଯେ ସିଏ ଆମ ରାଜଘାଟ କାଳୀପୂଜା କମିଟି ବିଷୟରେ ଆପଣଙ୍କୁ ପୂର୍ଣ୍ଣାଙ୍ଗ ତଥ୍ୟ ପ୍ରଦାନ କରିବେ। ଜି।
କଣ କହିବେ ଆଜ୍ଞା, ଅନୁଷ୍ଠାନ କେବେଠୁ କେମିତି ଆରମ୍ଭ ହୋଇଥିଲା, ଆଜି କେତେ ଖୁସି ଲାଗୁଛି ଯେତେବେଳେ 51 ବର୍ଷରେ ପଦାର୍ପଣ?
ଧନ୍ୟବାଦ ପ୍ରଥମେ ଆଦର୍ଶ ୱେବ୍ ଚ୍ୟାନେଲକୁ ଆଉ ଆପଣମାନଙ୍କୁ। ଆଜିକୁ ଦୀର୍ଘ 51 ବର୍ଷ ହେବ ଆମର ଏଇ ରାଜଘାଟ ଠାରେ ସାର୍ବଜନୀନ କାଳୀପୂଜା କମିଟି ରାଜଘାଟ ବଜାର ନାମରେ ପରିଚାଳିତ ହୋଇ ଆସୁଛି। ୟାକୁ ସ୍ୱର୍ଗତ ବୈରାଗୀ ଜେନା, ସ୍ୱର୍ଗତ ମାଗୁଣୀ ନାୟକ, ସ୍ୱର୍ଗତ ପାଗଳ ବିଶ୍ୱାଳ, ସ୍ୱର୍ଗତ ବାମନ ବାବା ଏମାନେ ସବୁ ଆରମ୍ଭ କରିଥିଲେ। କିନ୍ତୁ ଆଜି ଆମ ପାଖରେ ସେମାନେ ନାହାନ୍ତି, କିନ୍ତୁ ପୂଜାକୁ ତାଙ୍କ ପୁଅ, ପୁତୁରା, ନାତିମାନେ ଚଲାଉଛନ୍ତି। ଯାହାଫଳରେ କି ଆମ କମିଟିର ସଭାପତି ଶ୍ରୀଯୁକ୍ତ ଅଶୋକ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ବ୍ରଜଗୋପାଳ ଦାସ ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଆଶିଷ ଅମିତାଭ ମହାପାତ୍ର, ବରିଷ୍ଠ ସଭ୍ୟ ରାକେଶ ନାୟକ, ରାଜେଶ ନାୟକ, ଶ୍ରୀନିବାସ ସେନାପତି, ଉଦୟ ଜେନା, ଲକ୍ଷ୍ମୀଧର ଜେନା, ଗୌରଗୋପାଳ ମହାନ୍ତି, ଦେବେନ୍ଦ୍ର ବାରିକ, ଏହିପରି ବହୁ ଲୋକ ଏ କମିଟିରେ ଅଛନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଏଇ ପୂଜାଟି ଚାଲିଛି। ଏବଂ ଆପଣମାନେ ଦେଖିପାରୁଛନ୍ତି, ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଠାକୁରକୁ ଦର୍ଶନ କରିକି ଯାଉଛନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି।
କେମିତି କଣ ଆରମ୍ଭ ହୁଏ, କେବେଠୁ ଆରମ୍ଭ ହୁଏ, କେମିତି ଆପଣ କେତେ ଖୁସି ଲାଗୁଛି ଯେତେବେଳେ ଅନୁଷ୍ଠାନ 51 ବର୍ଷ ପଦାର୍ପଣ କରୁଛି?
ନା, ପୂଜା ଭଲରେ ଏଠି ହୁଏ। ଆମେ ସମସ୍ତେ କମିଟିର ମେମ୍ବର ଅଛୁ। ଆଉ ଏଠି ସବୁଠାରୁ ପୁରାତନ, ଏଠି 51 ବର୍ଷ ହେଲାଣି। ଯାହା ଆମର ପୂଜା ଠିକ ଠାକ ସବୁ ଠିକ ଚାଲିଛି।
ମୋ ନାଁ ସାଇ ଆଶିଷ।
କେମିତି କହିବେ, ଭଦ୍ରକର କାଳୀପୂଜା, ରାଜଘାଟ ପୂଜା ମଣ୍ଡପ କେମିତି ଦେଖୁଛନ୍ତି?
ଏଇଟା ତ ଭଦ୍ରକର କାଳୀପୂଜା ଆମର ଐତିହାସିକ ପୂଜା, ଓଡ଼ିଶାର ସବୁଠୁ ଫେମସ୍ ପୂଜା ଆମର ଭଦ୍ରକ କାଳୀପୂଜା। ଆଉ ବହୁତ ଲୋକ ବି ହୁଅନ୍ତି। ଆଉ ରାଜଘାଟରେ ବି ବହୁତ ଭଲ ହୁଏ, ଆଉ ଚରମ୍ପାରେ ବି ବହୁତ ଭଲ ହୁଏ। ଆଉ ବହୁ ଲୋକ ସମାଗମ କରନ୍ତି, ଲକ୍ଷାଧିକ ଲୋକ।
ଯୋଉମାନେ ଆସିନାହାନ୍ତି ଭଦ୍ରକ କାଳୀପୂଜା, କଣ କହିବେ?
ସେମାନେ ତ ବହୁତ ବଡ଼ ମିସ୍ କରୁଛନ୍ତି। ସେଇଟା ମାନେ କହିଲେ ଏକ ହେବନି। ଭଦ୍ରକ କାଳୀପୂଜା ଥରେ ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିବେ।
ବହୁତ ଭଲ, ବହୁତ ପ୍ରାଚୀନ ପୂଜା ମଣ୍ଡପ ଆମର ଭଦ୍ରକ ରାଜଘାଟ ମନ୍ଦିର। ଆଉ ସବୁ ବର୍ଷ ବି ଆମେ ଆସୁ ମାଆଙ୍କୁ ଦର୍ଶନ କରିବା ପାଇଁ।
କେତେ ଖୁସି ଲାଗେ ଯେତେବେଳେ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରନ୍ତି?
ହଁ, ବହୁତ ଖୁସି ଲାଗେ। ମାଆଙ୍କ ଦର୍ଶନ କଲେ ବହୁତ ଖୁସି ଲାଗେ। ଆଉ ବହୁତ ପୁରାତନ ମନ୍ଦିର ଏଠି। ଆଉ ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ପୂଜା ବୁଲି ସାରିଲା ପରେ କିଣାକିଣି କରନ୍ତି, ଖିଆପିଆ କରନ୍ତି ନା ନାହିଁ?
ହଁ, ସେଇଟା ଆଉ କହିବାକୁ ପଡିବ। ଆମେ ତ ଆସିଛୁ କିଣାକିଣି କରିବା ପାଇଁ। ଖାଇବୁ, ମାଆଙ୍କୁ ଦର୍ଶନ କରିବୁ, କିଣାକିଣି କରିବୁ।
କିଣା ହେଇଛି, କଣ ଖିଆ ହେଇଛି?
ଖାଇଛୁ, ଛୁଆଙ୍କ ପାଇଁ ଖେଳନା କିଣିଛୁ। ଆଉ କଣ ସେମାନେ ସବୁ ଚାଉମିନ କଣ ସବୁ ଖାଇଛନ୍ତି।
ଯୋଉମାନେ ଆସିନାହାନ୍ତି ତାଙ୍କୁ କଣ କହିବେ?
ଆସନ୍ତୁ ଥରେ ଆମ ରାଜଘାଟ ପୂଜା ମଣ୍ଡପକୁ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ।
ଫାଇନାଲି ଭଦ୍ରକ କାଳୀପୂଜା ଆମର।
ହଁ, ଆମେ ଭଦ୍ରକବାସୀ ଯେହେତୁ ଆମେ ତ କହିବୁ ଭଦ୍ରକ ପୂଜା ଆମର।
ଐତିହାସିକ ଅଛି, କିନ୍ତୁ ସେଟା ଐତିହାସିକ ହିସାବରେ ତାକୁ ଟିକେ ପାଳନ କରାହେଇପାରୁନି। ଯେମିତିକି ଆମର ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କଟକ ବାଲିଯାତ୍ରା ଯେମିତି ତାର ଟ୍ରାଫିକ୍ ବ୍ୟବସ୍ଥା ସବୁ ଠିକ୍ଠାକ୍ ରହୁଛି, ସବୁ ବ୍ୟବସ୍ଥା ଠିକ୍ଠାକ୍ ରହୁଛି, ମ୍ୟୁନିସିପାଲିଟି ଯେମିତି ସବୁ ଠିକ୍ଠାକ୍ କରୁଛି, ସେଇଭଳିଆ ଟିକେ ଯଦି ହେଇଥାନ୍ତା ଟିକେ ଭଲ ହୁଅନ୍ତା। ଖାସ୍ କରିକି ଆଜି ଗୋଟେ ଦିନ ମୁଁ ଯାଇଥିଲି ମୋ ଫ୍ୟାମିଲି ନେଇକି, ମୁଁ ଦେଖିଲି ଯେ ବାଁ ସାଇଡ଼୍ରେ ଯେଉଁ ଷ୍ଟାଣ୍ଡ ଗୁଡ଼ା ହେଇଛି, ସେ ଷ୍ଟାଣ୍ଡରୁ ଗାଡ଼ି ଯେଉଁଗୁଡ଼ା ବାହାରୁଛି, ଯେଉଁ ଇଏ ଗୁଡ଼ା ବାହାରୁଛି, ସେଇଥିରେ କ'ଣ ହେଉଛି ନା ପୁରା ଏପଟରେ ଲୋକ ବହୁତ ଲୋକ ଗଲାବେଳକୁ ସେପଟରେ 200 ବାଇକ୍ ପଳେଇ ଆସିଲା ବେଳକୁ ନା ଏପଟରେ ଲୋକ ଯାଇପାରୁନି ନା ସେପଟରେ ବାଇକ୍ ଆସି ପାରୁଛନ୍ତି। ପାଖାପାଖି 2 ଘଣ୍ଟା ଖଣ୍ଡେ ଲାଗିଛି ମୋତେ କ୍ରସ୍ କରିବା ପାଇଁ ସେ ଭିଡ଼ ଭିତରେ। ଆଉ ଲୋକମାନେ ଛୁଆ ପିଲାଙ୍କୁ ନେଇକି ଆସୁଥିବେ, କ'ଣ ମ୍ୟାନେଜ୍ କରୁଥିବେ ସେଇଟା ଭଗବାନ ଜାଣନ୍ତି। ସେଇଗୁଡ଼ା ଟିକେ ଯଦି ମ୍ୟାନେଜ୍ ହେଇଯାନ୍ତା ଟିକେ ଭଲ ହୁଅନ୍ତା, ବାସ୍, ଆଉ କିଛି ନାହିଁ। ଟ୍ରାଫିକ୍ ଉପରେ ହଁ ସେଇଟା ଦଉଛନ୍ତି, ମନା ନାହିଁ। NH ଉପରେ ବହୁତ ଦିଆହେଉଛି, NH ଉପରେ ପୁରା ଠିକ୍ଠାକ୍ ସବୁ ଅଛି, କିଛି ଅସୁବିଧା ନାହିଁ। ତଳ ପଟଟା ଖାଲି ଟିକେ ଦେଖିବା ଦରକାର। ତଳ ପଟ ଏପଟ ସାଇଡ୍ ଠିକ୍ ଅଛି, କିନ୍ତୁ ସେଇପଟ ସାଇଡ୍ଟା ଖାଲି ଠିକ୍ ନାହିଁ। ସ୍ୱଚ୍ଛତା ଠିକ୍ ଅଛି, ସ୍ୱଚ୍ଛତା ଠିକ୍ ଅଛି, କିଛି ଖରାପ ନାହିଁ। କିନ୍ତୁ ମ୍ୟୁନିସିପାଲିଟି ଗାଡ଼ି ଗୋଟେ ଆଜି ମୁଁ ଦେଖିଲି ରାତି 7ଟା 8ଟା ବେଳକୁ ତା ଭିତରେ ପଶିଥିଲା। ଏଇ ଯେଉଁ ଆମର ଟ୍ରାକ୍ଟର ଅଳିଆ ଗାଡ଼ି ନେଇଯାଇଥିଲା। ସେଇଟା ଯଦି ସିଏ ଯଦି ଆଗରୁ ଟିକେ ସାରି ଦେଇଥାନ୍ତା, ସୁଦ୍ଧା ଲୋକ ଭିଡ଼ ଏତେ ହେଇନଥାନ୍ତା, ଲୋକ ହଇରାଣ ଟିକେ ହେଇନଥାନ୍ତେ। ବାସ୍ ସେତିକି, ଆଉ ନହେଲେ ସବୁ ଠିକ୍ଠାକ୍ ଅଛି। ବାକି ମ୍ୟାନେଜମେଣ୍ଟ ସବୁ ଠିକ୍ ଅଛି, ଭଲ ଅଛି। ଆଉ ଆମର ତ ଐତିହାସିକ ଏଟା, ଆଉ କ'ଣ ଆଉ ତାକୁ କହିବି, ହେଲା।
ବୁଲିଲେଣି, ଏନ୍ଜୟ କଲେଣି, ଆଉ କଣ କଣ ବୁଲିବା ବାକି ରଖିଛନ୍ତି?
ବୁଲିବା କ'ଣ, ଆମେ ଏତେ ଆଉ ଚାଲି ତ ପାରିବାନି। ଆମେ ଯେତିକି ବର୍ତ୍ତମାନ ଚାଲୁ ସବୁ ଠିକ୍ ଠାକ୍ ଅଛି, ଯୋଉଠି ବି ସବୁ ହେଇଛି ଠିକ୍ ଠାକ୍ ଅଛି। ଆଉ ସେଇ ଟ୍ରାଫିକ୍ ଭିଡ଼ ତ ସବୁଆଡ଼େ କଣ୍ଟ୍ରୋଲ କରିବା ତ ସମ୍ଭବ ନୁହଁ। ଯେତିକି ବି ହେଇଛି ସବୁ ଠିକ୍ ଠାକ୍ ଅଛି। ଆଉ ଟିକେ ହେଇଥିଲେ, ମୁଁ ଯୋଉଟା ଫେସ୍ କଲି ଆଜି, ସେଇଟା ନ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ନିହାତି ଭାବରେ ଯେତେବେଳେ 51 ବର୍ଷରେ ପଦାର୍ପଣ କରିଛି ରାଜଘାଟ ପୂଜା ମଣ୍ଡପ ଏବଂ ରାଜଘାଟ ଯୋଉ ବଜାର ରହିଛି, ସେଠି ମଧ୍ୟ ଲୋକମାନେ ମାଙ୍କ ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଭଦ୍ରକ ରାଜଘାଟରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।